ଓଡ଼ିଶା ହାଇକୋର୍ଟରେ ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂହଙ୍କ ନାମ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ଜଷ୍ଟିସ୍ ସିଂ ଏବେ ପାଟନା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି। ସର୍ବୋଚ୍ଚ ଅଦାଲତର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି ଯେ ହାଇକୋର୍ଟର ବିଚାରପତି ଭାବରେ 11 ବର୍ଷରୁ ଅଧିକ ସମୟ କାର୍ଯ୍ୟକାଳ ମଧ୍ୟରେ ଜଷ୍ଟିସ୍ ସିଂ 1246ଟି ରିପୋର୍ଟ ରାୟ ଲେଖିଛନ୍ତି, ଯେଉଁଥିରୁ 562ଟି ଗତ 5 ବର୍ଷ ମଧ୍ୟରେ ରହିଛି। କଲେଜିୟମ ଏହି କଥାକୁ ମଧ୍ୟ ବିଚାରକୁ ନେଇଛି ଯେ ବର୍ତ୍ତମାନ ପାଟନାରେ ଥିବା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ମଧ୍ୟରେ କୌଣସି ପ୍ରତିନିଧି ନାହାନ୍ତି। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସ୍ଥାନରେ ଜଷ୍ଟିସ୍ ସିଂ କାର୍ଯ୍ୟଭାର ଗ୍ରହଣ କରିବେ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଅବସର ପରେ ଅକ୍ଟୋବର 4 ତାରିଖରୁ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଗତ ଅଗଷ୍ଟ 8 ତାରିଖରେ 33ତମ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ତାଳପତ୍ର 2 ମାସରୁ କମ୍ ସମୟର ଅତି ସଂକ୍ଷିପ୍ତ କାର୍ଯ୍ୟକାଳ ପାଇଁ ଶପଥ ଗ୍ରହଣ କରିଥିଲେ। ସେ 2023 ଅକ୍ଟୋବର 3 ତାରିଖରେ ଅବସର ଗ୍ରହଣ କରିଥିଲେ। ଜଷ୍ଟିସ୍ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ LLB degree ହାସଲ କରିବା ପରେ 1990ରେ ଓକିଲ ଭାବେ ନାମ ଲେଖାଇଥିଲେ। ସେପ୍ଟେମ୍ବର 2010ରେ ତାଙ୍କୁ ବରିଷ୍ଠ ଆଡଭୋକେଟ୍ ଭାବେ ମନୋନୀତ କରାଯାଇଥିଲା ଏବଂ ସେହି ବର୍ଷ ଡିସେମ୍ବରରେ ବିହାର ପାଇଁ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ହୋଇଥିଲେ। 2012 ଏପ୍ରିଲ 5ରୁ ପାଟନା ହାଇକୋର୍ଟର ଅତିରିକ୍ତ ବିଚାରପତି ଏବଂ ଚଳିତ ବର୍ଷ ଫେବୃଆରୀରେ ସେ ପାଟନା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। ନୂଆ ମୁଖ୍ୟ ବିଚାରପତିଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରାଯାଇଛି। Bureau report, Mobile News 24x7।